ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ବ୍ଲଗ୍ଟି ହେଉଛି ପୁରା ସାଧାସିଧା। ଆଜି ମୁଁ ଆପଣମାନଙ୍କ ସାମ୍ନାକୁ ବି ପୁରା ଶେଷରେ ଯାଇକି ଆସିବି। ଆଜି ମୁଁ ଖାଲି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେବି। ତ ଏଇଠି ମୁଁ ଆଜି ଦିନଟି ବହୁତ ମାନେ ବ୍ୟସ୍ତତା, ବହୁତ କାମ ଫାମ ବହୁତ ମାନେ ଟିକେ ଥିଲା, ସେଥିପାଇଁ ମୁଁ ଆଉ ମସଲା ମସଲି ତରକାରୀ ଖାଇବାକୁ ବି ଇଚ୍ଛା ନଥିଲା। ତ ମୁଁ ଦେଖନ୍ତୁ ଏଠି ଆଳୁ, ବାଇଗଣ, ବଡ଼ି, ଟମାଟୋ ତରକାରୀ ଏଠି ମୁଁ କରୁଛି। ତ ଆଳୁ, ବାଇଗଣ, ଟମାଟୋ ତରକାରୀ ବହୁତ ଭଲ ଲାଗେ। ସବୁଦିନ ମସଲା ମସଲି ଖରାଦିନେ ଖାଇବାକୁ ଇଚ୍ଛା ହୁଏନି, ସେଥିପାଇଁ ମୁଁ ଆଜି ଟିକେ ମାନେ ବିନା ମସଲାରେ ତରକାରୀଟି କରୁଛି, ଆଳୁ, ବାଇଗଣ ଆଉ ବଡ଼ି, ଟମାଟୋ ଦେଇକି। ତ ଏଇଠି ମୁଁ ପିଆଜ କାଟି ଦେଉଛି। ପିଆଜ, ଫୁଟଣ, ଲଙ୍କା ଦେଇକି ଆମେ ବଘାରିବା ତରକାରୀଟାକୁ। ଚାଲନ୍ତୁ। ତ ଏଇଠି ମୁଁ ଟିକେ ଚାଉଳ ବତୁରେଇ ଦେଇଛି ଆଉ ବନ୍ଧାକୋବି ଟିକେ ଅଛି। ତ ବନ୍ଧାକୋବି ଆଉ ଚାଉଳ ଦେଇକି ମୁଁ ସେଇଟା ବରା ଭଳିଆ ଟିକେ କରିବି। ତ ଦେଖନ୍ତୁ, ଏଇଠି ସେଇ ସେମ୍ କରେଇ ଧୋଇକି ଟିକେ ବସେଇ ଦେଇଛି। ଆମେ ତରକାରୀଟାକୁ ବଘାରି ଦେବା। ତ ଆପଣମାନେ ଏମିତି ତରକାରୀ କରନ୍ତି କି ନାହିଁ? ଦିନେ ଦିନେ ଏମିତି ତରକାରୀ ବିନା ମସଲାରେ ଖାଇବାକୁ ବହୁତ ଭଲ ଲାଗିଥାଏ। ତ ଟିକେ ତେଲ ଦେଇଦେବା। ତେଲ ଦେଇକି ଆଉ ବଡ଼ି ବି ସେଥିରେ ଆମେ ପକାଇବା। ତେଲ ଦେଇକି ଆମେ ତେଲଟା ଗରମ ହେଇଗଲେ ଟିକେ ଶୁଖିଲା ଲଙ୍କା ପକାଇଦେବା। ଶୁଖିଲା ଲଙ୍କା ପକାଇଲା ପରେ ପଞ୍ଚ ଫୁଟଣଟା ନିହାତି ପକାଇବା। ପଞ୍ଚ ଫୁଟଣ ପକାଇ ସାରିଲା ପରେ ଭଲକି ଫୁଟଣଟା ଫୁଟିବା ଦରକାର, ନହେଲେ ପଛରେ ପିତା ଲାଗେ। ତାପରେ ପିଆଜ ଦେଇଦେବା। ପିଆଜ ଦେଇକି ପିଆଜଟାକୁ ଭଲ ଭାବରେ ଲାଲ କରିଦେବା ଟିକେ। ବେଳେବେଳେ ଆମ ଘରେ ଏମିତି ତରକାରୀ ଟିକେ ଭଲ ଲାଗେ ଖାଇବାକୁ ଆଉ ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ସାନ ପୁଅକୁ ଏସବୁ ସେ ଖାଏନି। ସେ ବାହାରେ ସେଇ ଯେବେଠୁ ସେ ଚାକିରି କରିବାକୁ ସେ ବାଙ୍ଗଲୋର ଆଉ ବମ୍ବେରେ ଥିଲା, ସେଇ ଦିନଠୁ ତାକୁ ଏଇସବୁ ଜିନିଷ ଖାଇବାକୁ ଜମା ଭଲ ଲାଗୁନି। ଆଉ ତା ପାଇଁ ସେ କହୁଛି, ମୁଁ ଆଜି ଭାତ ଖାଇବିନି ଆଉ ଖାଲି ସନ୍ତୁଳା ଖାଇବି। ତ ତା ପାଇଁ ମୁଁ ପୁଣି ସନ୍ତୁଳା କରିଦେବି। ସେ ସନ୍ତୁଳାରେ ପୁଣି ଆପଣ ପିଆଜ ରସୁଣ କିଛି ବି ପକାଇବେନି, ଖାଲି ଗୁଆ ଘିଅ ଆଉ ଜିରା ଦେଇକରି ଆପଣ ସେଇଟା ବଘାରିବେ। ସେମିତି ଭାବରେ ସନ୍ତୁଳା ସେ ଖାଇବ। ତ ଆମର ଏ ତରକାରୀଟା ହେଇଗଲା ପରେ ମୁଁ ତା ସନ୍ତୁଳାଟା ବସେଇଦେବି। ଆଜି ଟିକେ ଦିନଟା ବହୁତ କାମ ବି ଥିଲା ଆଉ ଟିକେ ମାନ୍ଦା ମାନ୍ଦା ଲାଗୁଥିଲା, ସେଥିପାଇଁ ମୁଁ ଆପଣମାନଙ୍କୁ ଖାଲି ଭିଡ଼ିଓ ମାଧ୍ୟମରେ ହିଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି, ଆଉ ସାମ୍ନାକୁ ବି ମୁଁ ଆସିପାରୁନି। ଆଉ ବଡ଼ି ଭାଜିକି ରଖିଥିଲି, ପକାଇଦେବି। ଆପଣମାନେ କେମିତି ସବୁ ଅଛନ୍ତି ମୋତେ କମେଣ୍ଟରେ କହିବେ। ଆପଣଙ୍କ କମେଣ୍ଟ ପଢ଼ିକି ତାକୁ ଆନ୍ସର୍ ଦେବାକୁ ମୋତେ ବହୁତ ଭଲ ଲାଗେ। ମୁଁ ଭିଡ଼ିଓ ଯେତେବେଳେ ବି ଭିଡ଼ିଓ ପକାଏ, ସବୁବେଳେ ସାଙ୍ଗେ ସାଙ୍ଗେ ମୁଁ ଦେଖେ ମୁଁ କିଏ ମୋତେ କମେଣ୍ଟ ଦେଇଛନ୍ତି କି ନ ଦେଇଛନ୍ତି। ଭଲ ହଉ ମନ୍ଦ ହଉ, ମୁଁ ସାଙ୍ଗେ ସାଙ୍ଗେ ତା ରିପ୍ଲାଏ ଦେବାକୁ ଚେଷ୍ଟା କରେ। ତ ଦେଖନ୍ତୁ, ତରକାରୀଟା ଟିକେ ହେଇଗଲାଣି। ମୁଁ ଏଠି ଜିରା ଲଙ୍କାଗୁଣ୍ଡ, ଆପଣ ଯଦି ଏମିତି ତରକାରୀ କରି ଜିରା ଲଙ୍କାଗୁଣ୍ଡ ପକାଇ ପାରିବେ ଭଲ କଥା, କିନ୍ତୁ ମୋତେ ଜିରା ଲଙ୍କାଗୁଣ୍ଡ ଏଇ ତରକାରୀ ଟିକେ ଭଲ ଲାଗେନି। ତ ହଜବେଣ୍ଡକୁ ଯେତେବେଳେ ଖାଇବାକୁ ଦେବି, ସେତେବେଳକୁ ମୁଁ ଜିରା ଲଙ୍କାଗୁଣ୍ଡ ସେଠି ପକାଇଦେବି, ପକାଇ ଦେଇକି ତାଙ୍କୁ ଦେବି। ଆଉ ଏଇଟା ଦେଖନ୍ତୁ, ଯାହା ବି ପରିବା ଥିଲା, ପୁଅ କହିଲା ଯାହା ବି ପରିବା ଅଛି ସବୁ କାଟିକି ସନ୍ତୁଳା କରିବା ପାଇଁ। ତ ମୁଁ ତାକୁ ପ୍ରେସରରେ ଟିକେ ସିଝେଇ ଦେବି। ତାପରେ ଯେତେବେଳେ ସନ୍ତୁଳାଟା ବଘାରିବି, ସେତେବେଳକୁ ଭେଣ୍ଡିଟା ଭାଜିକି ମୁଁ ସେଥିରେ ପକାଇଦେବି। ତ ତାପରେ ମୁଁ ବନ୍ଧାକୋବି ବରା ତିଆରି କରିବି। ତ ମୁଁ ସବୁ ପିଆଜ କାଟିଦେବି। କାଟି ଦେଇକି ହଜବେଣ୍ଡକୁ ଡାକିବି, ସେ ଟିକେ ଭଲକି ମାନେ ଗୋଳେଇ ଦେବେ ବନ୍ଧାକୋବି, ପିଆଜ। ଆଉ ମୁଁ ସେ ପିଠଉରେ ଯେଉଁଟା ଚାଉଳରେ ଅଦା, କଞ୍ଚା ଲଙ୍କା ବି ବାଟି ଦେଇଛି, ତାକୁ ମୁଁ ତାଙ୍କୁ ଡାକିଦେବି। ସିଏ ବି ବହୁତ ହେଲ୍ପ କରନ୍ତି ସବୁବେଳେ। ସେ ମାନେ ତାଙ୍କ କାମ ସରିଲା ମାନେ ସେ ଆସିକି ରୋଷେଇ ଘର ଦୁଆର ମୁହଁରେ ଛିଡ଼ା ହେଇଥିବେ। ଖାଲି ମୁଁ ତାଙ୍କୁ ମାନେ କ'ଣଟା, ସେ ସବୁବେଳେ କହନ୍ତି ଯାହା କହିଲେ ମୁଁ କରିଦେବି, ହେଲ୍ପ କରିଦେବି। ମୁଁ ଖାଲି କାମ ପ୍ରେସରରେ ଟିକେ ଚିଡ଼ଚିଡ଼ି ହେଇଯାଏ, ନହେଲେ ସିଏ ସବୁ ମାନେ ମୋତେ ବହୁତ ହେଲ୍ପ କରନ୍ତି। ଭାତ ତ କେବେ ବି ଗାଳିବାକୁ ଦେବେନି, ପେଜ କାଳେ ପଡ଼ିଯିବ ବୋଲି। ଆଉ ଭାତ ଗାଳିବା ଆଜି ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଏତେ ବର୍ଷ ହେଲାଣି ଭାତ ଗାଳିବା ମୋତେ ବହୁତ ଡର ମାଡ଼େ। ମୁଁ ମାନେ ବେଳେବେଳେ ମୋ ହାତରେ ବି ପେଜ ପଡ଼ିଯାଏ। ଭାତ ଗାଳିବାଟା ମୋ ଦ୍ୱାରା ଜମା ବି ହେଲାନି। ତ ସେ ଯେତେବେଳେ ଘରେ ଥାଆନ୍ତି ନା, ଭାତ ବି ସେ ଗାଳି ଦିଅନ୍ତି। ଆଉ ଏଇଠି ତାଙ୍କୁ ଡାକି ଦେଇଛି। ଯେତିକି କଷ୍ଟ କାମ ଯଦି ଯେତେବେଳେ ହେବ ମୁଁ ତାଙ୍କୁ ଡାକିଦିଏ। ତ ସେ ଭଲକି ଚକଟି ଦେଇକି ଗଲେ ମୁଁ ତାପରେ ବରା ଗୁଡ଼ା ତିଆରି କରିବି। ତ ମୁଁ ସେଇଠି ତାଙ୍କୁ ଟିକେ ହଳଦୀ ଆଉ ଲଙ୍କା ପାଉଡ଼ର ଆଉ ଟିକେ ଜିରା ବି ମୁଁ ବାଟି ଦେଇଥିଲି ପିଠଉରେ। ଆଉ ବହୁତ ଭଲ ଲାଗେ ଏଇ ବରାଟା, ମାନେ ଆପଣ ଯେମିତି।
ସ୍ନାକ୍ସ ଭାବରେ 5ଟା ବେଳେ ବି ଖାଇପାରିବେ ଚା ସାଙ୍ଗରେ। ବହୁତ ହି ଟେଷ୍ଟି, ବହୁତ ବଢ଼ିଆ ଲାଗେ। ଆଉ ମୁଁ ତ ଭାଜୁ ଭାଜୁ ହଜବେଣ୍ଡ ଦୁଇ ତିନିଟା ଖାଇଦେଲେ। ଆଉ ତାଙ୍କୁ ସିଏ କେବେ ମୁଁ ତାଙ୍କୁ କରିକି ଦେଇନଥିଲି, ତ ସେ ଏଥରକ ସିଏ କହିଲେ, ନାଇଁ, ଏଇଟା ବଢ଼ିଆ ଲାଗୁଛି, ଆଉ 5ଟା ବେଳେ ବି ଏମିତି କଲେ ଖାଇବାକୁ ଭଲ ଲାଗିବ। ତ ସେ ତାଙ୍କୁ କହିଛି, ସେ ଚକଟି ଦେଇକି ଗଲେ, ମୁଁ ତାପରେ ବରା ଗୁଡ଼ା ତିଆରି କରିବି। ତ ଯେଉଁଦିନ ମୁଁ ଟିକେ ସାଧା ସିଧା କରିଦେଇଥାଏ ନା, ମୋ ମନଟା ଜମା ବି ମାନେନି। ଆଉ ପିଲାମାନଙ୍କୁ ମାନେ ନ ଖାଇଲେ ମୋତେ ଜମା ଭଲ ଲାଗେନି। ମୁଁ ଯେତେ ମୋ ଦେହ ଖରାପ ହେଇଥାଉ, ଯେ ଭଲ ନ ଲାଗୁ ପଛେ, ମୁଁ ଯଦି ତାଙ୍କୁ ଭଲ କି ନଦେଲେ ମୋତେ ଜମା ମନଟା ଜମା ବି ମାନେନି। ତ ମୁଁ ଆଜି ଭାବିଛି ପିଲାମାନଙ୍କ ପାଇଁ ଟିକେ ନାନ୍ କରିଦେବି, ମାନେ ଅଟାରେ କରିଦେବି, ନାନ୍ କରିଦେବି, ଆଉ ପନିର ଆଣିକି ପନିର ବଟର୍ ମସଲା ଟିକେ ତିଆରି କରିଦେବି। ଆଉ ତ ସେଇଟା ଶୁଣି ଦେଇଛି ମୋ ସାନ ପୁଅ, ତ କହୁଛି, ମୁଁ ସନ୍ତୁଳା ଖାଲି ଖାଇଦେବି, ତୁମେ ଯେତେବେଳେ କରିବ ରାତିରେ ନା, ସେତେବେଳେ ମୁଁ ଖାଇବି। ତ ତେବେ ଚାଲନ୍ତୁ, ଏଗୁଡ଼ା ଖାଇଦେଇ ସାରିକି ତାପରେ ମୁଁ ଅଟାଟା ଚକଟିକି ରଖିଦେବି। ନାନ୍ ପାଇଁ ଟିକେ ଆପଣଙ୍କୁ ଘଣ୍ଟେ ଆଗରୁ ଚକଟିକି ରଖିବାକୁ ପଡ଼ିବ। ଆଉ ମୁଁ ଆଜି ଅଟାରେ କରିବି। ଅଟା ତ ବହୁତ ହେଲ୍ଦି, ଆଉ ଅଟାରେ କରିବି। ଆଉ ଦିନେ ମୁଁ ଆପଣମାନଙ୍କ ସାଙ୍ଗରେ ମଇଦାରେ ବି କରିକି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ମୋତେ ବି ବହୁତ ଭଲ ଲାଗିଲା ଖାଇକିରି। ହଜବେଣ୍ଡ ତ ସବୁଦିନ କହୁଛନ୍ତି ମାନେ ଏମିତି ହିଁ ତନ୍ଦୁରୀ ରୁଟି କରିବା ପାଇଁ, ନାନ୍ ରୁଟି ସବୁଦିନ କହୁଛନ୍ତି। ଏମିତି ଯଦି ସବୁଦିନ କଲେ ବି ଭଲ। ତ ଦେଖନ୍ତୁ, ଏଗୁଡ଼ା ସବୁ ଉଲଟେଇ ଦେବି। ଉଲଟେଇକି ତାପରେ ଆମେ ଖିଆପିଆ କରିବୁ। ଏଗୁଡ଼ା ବରାଟା ହେଇଗଲା ପରେ ତାପରେ ମୁଁ ଅଟା ଚକଟିକି ଆପଣମାନଙ୍କୁ ସର୍ଟରେ ଦେଖେଇବି। ଯଦି ଆପଣମାନେ ମୋର ଫୁଲ୍ ସେଇ ଭିଡ଼ିଓଟା ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ବ୍ରେକଫାଷ୍ଟରେ ପକେଇଛି, ସେଇଠି ଆପଣ ଯାଇକି ଦେଖିପାରିବେ ଫୁଲ୍। ଆଉ ଯଦି ଆପଣମାନଙ୍କୁ ମୋ ବ୍ରେକଫାଷ୍ଟ ଚ୍ୟାନେଲ୍ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ମୋଟେ। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ସର୍ଟରେ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ, ଯେଉଁଟା ମୁଁ ଆଜି ରାତିରେ ମାନେ ତିଆରି କରିଛି। ଗୋଟେ ବାଉଲ୍ ନେଇକି ମୁଁ ସେଠି 200 ଗ୍ରାମ ଅଟା ଦେଇଦେବି, କାହିଁକିନା ମୁଁ ହଜବେଣ୍ଡଙ୍କ ପାଇଁ ଅଟାରେ ତିଆରି କଲି ଆଉ ପିଲାଙ୍କ ପାଇଁ ମୁଁ ମଇଦାରେ ତିଆରି କଲି। ତ ମଇଦାର ଡୋଟା ମୁଁ ଆପଣମାନଙ୍କୁ ଦେଖେଇନି। ତ ମଇଦାରେ ଯେଉଁଟା ମୁଁ ତିଆରି କଲି ନାନ୍, ସେଇଟା ବି ବହୁତ ବଢ଼ିଆ ହେଇଥିଲା ଆଉ ପୁରା ହୋଟେଲ ଷ୍ଟାଇଲର ହେଇଥିଲା। ତ ସେଟାକୁ ମୁଁ ଫୁଲ୍ ଭିଡ଼ିଓ କରିକି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଦେଖନ୍ତୁ, ଏଠି ମୁଁ ଦେଇଦେଇଛି, ବେକିଂ ସୋଡ଼ା ଦେଇଛି, ବେକିଂ ପାଉଡ଼ର ଦେଇଛି, ଆଉ ଲୁଣ, ଚିନି, ତାପରେ ଦହି, ଏସବୁ ଦେଇକରି ମୁଁ ବଢ଼ିଆ ଗୋଟେ ଏକଦମ ନରମ ଡୋ ଗୋଟେ ତିଆରି କରିଦେଇଛି। ତ କିନ୍ତୁ ତାକୁ ମୁଁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ତାକୁ ମୁଁ ଢାଙ୍କିକି ରଖିଦେବି। ଗୋଟେ ଘଣ୍ଟା ପରେ ମୁଁ ଯେତେବେଳେ ଖାଇଲା ବେଳକୁ ହିଁ ମୁଁ ସେ ନାନ୍ ତିଆରି କରିବି। ତ ଏଇଠି ଦେଖନ୍ତୁ, ମୁଁ ନାନ୍ଟା ଟିକେ ଓଭାଲ୍ ସାଇଜ୍ରେ ବେଲିଛି। ଆପଣ ଯେତେବେଳେ ନାନ୍ଟା ବେଲିବେ ନା, ତା ଗୋଟେ ପଟରେ ପୁରା ପାଣି ଲଗେଇଦେବେ। 2-3 ଚାମଚ ପାଣି ଆପଣ ଲଗେଇବେ। 2-3 ଚାମଚ ପାଣି ଲଗେଇଲା ପରେ ଯାଇକି ଯେଉଁ ପାଣି ପଟଟା ତାୱାରେ ଆପଣ ପକାଇବେ। ଆଉ ଏଇଠି କେତେ ବଢ଼ିଆ ହେଇଛି ଦେଖନ୍ତୁ। ମୁଁ ସବୁବେଳେ ନାନ୍ ତିଆରି କରେ, ସବୁବେଳେ ତାୱାରୁ ଖସି ପଡ଼େ। ତ ଏଥରକ ମୁଁ ଫୁଲ୍ ପାଣିଟା ଭଲକି ମାରିଛି, ସେଥିପାଇଁ ମୋ ନାନ୍ଟା ବହୁତ ବଢ଼ିଆ ହେଇଛି ଆଉ ତାୱାରୁ ବି ଖସୁନି। ବଢ଼ିଆକି ସେକିଦେବେ ଆପଣ। ଆଉ ଆପଣ ଯଦି ନନଭେଜ୍ ହେଇଥିବେ, ତ ଆପଣ ଚିକେନ୍ ସାଙ୍ଗରେ ଖାଇବାକୁ ବଢ଼ିଆ ଲାଗିବ। ତ ମୁଁ ତ ପନିର ତିଆରି କରିଥିଲି, ପନିର ବଟର୍ ମସଲା ତିଆରି କରିଥିଲି, ତ ଖାଇବାକୁ ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ତ ଏଇଟା ହେଇଗଲା ପରେ ମୁଁ ତାକୁ ବଟର୍ ଲଗେଇଦେବି। ବଟର୍ ଲଗେଇ ଦେଇକି ଆଉ ରେଷ୍ଟୁରାଣ୍ଟ ଟାଇପ୍ର ମୁଁ କାଟିଦେବି। କାଟି ଦେଇକି ହଜବେଣ୍ଡକୁ ଟିକେ ଷ୍ଟାଇଲ୍ କରିକି ଦେଇଦେବି, ମାନେ ଯେମିତି ଲାଗିବ ହୋଟେଲରେ ଖାଉଛନ୍ତି ଯେମିତି। ପିଲାଙ୍କୁ ବି ଦେଇଦେବି। ତ ଆଜିକାଲି ପିଲାମାନଙ୍କୁ ତ ସାଧା ସିଧା ବିଲକୁଲ ବି ଭଲ ଲାଗେନି, ଆଉ ସବୁବେଳେ ମାନେ ଯେମିତି ହୋଟେଲ ଟାଇପ୍ର। ତ ମୁଁ ବେଶୀ ବି ହୋଟେଲରୁ ମଗାଏନି ବି ରେଷ୍ଟୁରାଣ୍ଟରୁ ମଗାଏନି। ମୁଁ ସବୁବେଳେ ଯାହା ହେଲେ ବି ମୁଁ ଘରେ ତିଆରି କରିକି ଦିଏ। ମୋତେ ବି ଭଲ ଲାଗେନି ବେଶୀ ବାହାରେ ଖାଇବାକୁ। ଏଇ କରୋନା ଯେବେଠୁ ହେଲାଣି, ଜମା ମୋତେ ଭଲ ଲାଗେନି। ମୁଁ ଯାହା ବି ବନେଇବି, ଭଲ ହଉ ଖରାପ ହଉ, ମୁଁ ଘରେ ହିଁ ବନାଏ। ତାହେଲେ ଆପଣମାନେ କହିବେ କେମିତି ହେଇଛି।
ନମସ୍କାର। ଆଜି ମୁଁ ଦିନସାରା ବି ଆପଣମାନଙ୍କ ସାଙ୍ଗେ ଦେଖା କରିନି, ଆଉ ଖାଲି ଯାହା ମୁଁ ରୋଷେଇବାସ କଲି ସେଇଗୁଡ଼ା ହିଁ ମୁଁ ଆଜି ଦେଖାଇ, ମାନେ ଯାହା ସେଇଗୁଡ଼ା ହିଁ ଆପଣମାନଙ୍କୁ ଦେଖେଇଛି। ତ ଆଜିର ନାନ୍ଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ତ କମେଣ୍ଟ ନିଶ୍ଚିତ ଭାବରେ କହିବେ। ଏତେ ବଢ଼ିଆ ଲାଗୁଥିଲା, ଆପଣମାନେ ମାର୍କେଟ ନାନ୍ ବି ଭୁଲିଯିବେ ପୁରା। ଆଉ ମୁଁ ବହୁତ ଥର ନାନ୍ କରିଛି, କିନ୍ତୁ ଯେତେବେଳେ ତାୱାରୁ ଯେତେବେଳେ ମୁଁ ଓଲଟେଇବି, ଗ୍ୟାସ୍ ଉପରକୁ ଯେତେବେଳେ ଓଲଟେଇବି ନା, ସେ ପୁରା ମାନେ ଗ୍ୟାସ୍ ଉପରେ ନାନ୍ଟା ପଡ଼ିଯିବ।
ତ ଆଜି ସେମିତି କିଛି ହେଇନି, ଆଜି ବଢ଼ିଆ ସେ ସେକି ହେଲା। ଆଉ ଆପଣମାନେ ତ ଦେଖିଲେ। ଆଉ ଅବଶ୍ୟ ଅଟାର ନାନ୍ ପିଲାଙ୍କ ପାଇଁ ମଇଦାରେ କରିଦେଇଥିଲି, ଆଉ ହଜବେଣ୍ଡଙ୍କ ପାଇଁ ମୁଁ ଅଟାରେ କରିଛି। ସିଏ ତ ମଇଦା ତ ଭଲ ଲାଗେନି, ତ ଅଟାରେ ମୁଁ ଆଜି ତାଙ୍କ ପାଇଁ ନାନ୍ କରିଦେଇଥିଲି। ତ ତାଙ୍କୁ ତ ଖାଇବାକୁ ଦେଇକି ଆସିଛି। ଆଉ ନାନ୍ ସାଙ୍ଗେ ପିଲାମାନଙ୍କ ସାଙ୍ଗେ ଟିକେ ପାଇଁ ଟିକେ ପନିର ମୁଁ କରିଥିଲି। ଆଉ ପନିର ପସିନ୍ଦା ଯେଉଁଟା, ବଟର୍ ପନିର ମସଲା ଯେଉଁଟା, ସେଇଟା ମୁଁ କରିଥିଲି। ତ ତା'ର ରେସିପି ତ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିନି। ତା ରେସିପି ମୁଁ ଯେତେବେଳେ ନୂଆ ନୂଆ ମୁଁ ଭିଡ଼ିଓ କରୁଥିଲି, ଯେତେବେଳେ ନୂଆ ଷ୍ଟାର୍ଟ କଲି, ସେତେବେଳେ ମୁଁ ଗୋଟେ ପନିର ବଟର୍ ମସଲାର ରେସିପି ପକାଇଛି। ଆପଣ ଯଦି ଯାଇକି ଚେକ୍ କରିବେ, ତାହେଲେ ଦେଖିପାରିବେ। ଆଉ ତାହେଲେ ବହୁତ ରାତି ହେଇଗଲାଣି, ବହୁତ ଗରମ ବି ହେଉଛି। ଏବେ କାମ ଦାମ ବହୁତ କାମ ଦାମ ଅଛି, ବାସନ କୁସନ ବି ସବୁ ଅଛି, କିନ୍ତୁ ମୁଁ ଆଗେ ଗାଧେଇ ପଡ଼ିବି, ବହୁତ ଗରମ ହେଉଛି। ଏବେ ଜଷ୍ଟ ଖାଇବାକୁ ଦେଇକି ତାଙ୍କୁ ଆସିଲି। ତ ମୁଁ ହେଲେ ଦିନ ସାରା ମୁଁ ଆପଣମାନଙ୍କ ସାଙ୍ଗେ ଦେଖା କରିନଥିଲି, ସେଥିପାଇଁ ମୁଁ କହିଲି ଟିକେ ଆପଣମାନଙ୍କ ସାଙ୍ଗରେ ଟିକେ ଦେଖା କରିବି। ତ ଚାଲନ୍ତୁ, ଆଉ ଆଜି ପାଇଁ ମୁଁ ଏତିକିରେ ଭିଡ଼ିଓଟି ଶେଷ କରୁଛି। ଆଉ ସବୁ ପୁରା ଲାଷ୍ଟରେ ତ ମୁଁ ଆପଣମାନଙ୍କୁ ଏଇଆ ହିଁ କହିବି ଯେ ଆପଣମାନେ ନିଜର ଯତ୍ନ ନେବା ସଙ୍ଗେ ସଙ୍ଗେ ପରିବାରର ଯତ୍ନ ବି ନେବେ, ଆଉ ନିଜର ତ ବେଶୀ ଯତ୍ନ ନେବେ। ଆପଣ ଯଦି ମଜବୁତ ରହିବେ, ତାହେଲେ ମାନେ ପରିବାର ବି ଭଲରେ ରହିବେ। ତ ମୁଁ ତ ନେଉଛି, ମୁଁ ବି ସେମିତି ମାନେ ନେଉଛି ପରିବାର। ଦୁଇ ପୁଅ ଅଛନ୍ତି ଆଉ ହଜବେଣ୍ଡ ଅଛନ୍ତି, ତ ମୁଁ ତାଙ୍କର ବି ସବୁ ମୋତେ କରିବାକୁ ପଡ଼ୁଛି। ସେମାନେ ବି କରନ୍ତି, ହେଲ୍ପ କରନ୍ତି। ଆଉ ବଡ଼ ପୁଅ ତ ମୁଁ କହୁଥିଲି ଯେ ସେମାନେ ସେଇ ତାଙ୍କର ମାନେ ହସ୍ପିଟାଲ ଯେଉଁଠି ଅଛି ସେ ପାଖରେ ରହୁଛନ୍ତି ବୋଲି। ତେବେ ମୁଁ ଆଜି ପାଇଁ ଏଇଠି ଶେଷ କରୁଛି। ଆଉ ବହୁତ ରାତି ହେଇଗଲାଣି। ଗୁଡ଼୍ ନାଇଟ୍, ଶୁଭରାତ୍ରି, ନମସ୍କାର।